ବର୍ତ୍ତମାନ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20 ମ୍ୟାଚ୍ ଖେଳୁଛି। ଏହାପରେ ଭାରତ ଆୟାରଲାଣ୍ଡ ଗସ୍ତରେ ଯିବ। ଏଥିପାଇଁ ଟିମ୍ ମଧ୍ୟ ଘୋଷଣା ହୋଇସାରିଛି। ଆଉ ଏହି ଟିମ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଏହି ଗସ୍ତରେ ଯେତେବେଳେ ଟିମ୍ ଇଣ୍ଡିଆ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଟି-20 ମ୍ୟାଚ୍ ଖେଳିବ, ସେତେବେଳେ ଭାରତ 63 ବର୍ଷ ପୁରୁଣା ଇତିହାସର ପୁନରାବୃତ୍ତି କରିବ। 2022 ଜାନୁଆରୀରୁ ଏବେ ଯାଏଁ ଚାରି ଖେଳାଳି ଭାରତୀୟ ଟିମ୍ର ଅଧିନାୟକ ରହିସାରିଛନ୍ତି। ଆଉ ଆୟାରଲାଣ୍ଡ ଗସ୍ତରେ ହାର୍ଦ୍ଦିକ ପାଣ୍ଡ୍ୟା ପଞ୍ଚମ ଅଧିନାୟକ ହେବେ। ଠିକ୍ ଏହିଭଳି 63 ବର୍ଷ ପୂର୍ବେ, ଅର୍ଥାତ୍ 1959 ମସିହାରେ ଭାରତୀୟ ଟିମ୍ରେ ୫ ଅଧିନାୟକ ରହିଥିଲେ। ସେତେବେଳେ ହେମୁ ଅଧିକାରୀ, ଦତ୍ତା ଗାୟକୱାଡ, ବିନୁ ମଙ୍କଡ, ଗୁଲାବରାୟ ରାମଚନ୍ଦ, ପଙ୍କଜ ରୟ ଅଧିନାୟକତ୍ୱ କରିଥିଲେ। ଚଳିତ ବର୍ଷ ଆରମ୍ଭରୁ ବିରାଟ କୋହଲି, ରୋହିତ ଶର୍ମା, କେଏଲ ରାହୁଲ ଓ ରିଷଭ ପନ୍ତ ଅଧିନାୟକ ଦାୟିତ୍ୱ ତୁଲାଇ ସାରିଛନ୍ତି। ବର୍ଷ ଆରମ୍ଭରୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜରେ ବିରାଟ କୋହଲି ଅଧିନାୟକ ରହିଥିଲେ। ପରାଜୟ ପରେ ଅଧିନାୟକ ପଦରୁ ଇସ୍ତଫା ଦେଇଥିଲେ। ଅନ୍ୟ ଦୁଇ ଟେଷ୍ଟ ଓ ତିନୋଟି ଦିନିକିଆରେ କେଏଲ ରାହୁଲ ଅଧିନାୟକ ରହିଥିଲେ। ଏହାପରେ ୱେଷ୍ଟଇଣ୍ଡିଜ ଓ ଶ୍ରୀଲଙ୍କା ବିପକ୍ଷ ସିରିଜରେ ରୋହିତ ଶର୍ମା ଅଧିନାୟକ ରହିଥିଲେ। ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜରେ ରିଷଭ ପନ୍ତ ଅଧିନାୟକ ରହିଛନ୍ତି। ଆଉ ଆୟାରଲାଣ୍ଡ ଗସ୍ତରେ ରୋହିତ ଶର୍ମା, ବିରାଟ କୋହଲି, ରିଷଭ ପନ୍ତଙ୍କୁ ବିଶ୍ରାମ ଦିଆଯାଇଛି। ଫଳରେ ଏହି ଗସ୍ତରେ ପଞ୍ଚମ ଅଧିନାୟକ ଭାବେ ମଇଦାନକୁ ଓହ୍ଲାଇବେ ହାର୍ଦ୍ଦିକ ପାଣ୍ଡ୍ୟା। ତେବେ ଆପଣଙ୍କୁ କଣ ଲାଗୁଛି, ହାର୍ଦ୍ଦିକ ପାଣ୍ଡ୍ୟା ଭଲ ଅଧିନାୟକତ୍ୱ କରିପାରିବେ କି ନାହିଁ? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।